ପାଣ୍ଡିଆନଙ୍କ ସପକ୍ଷରେ ଦେବାଶିଷଙ୍କ ବିପକ୍ଷରେ ବିଜେଡି ନେତା ସୁଭାଷ ସିଂ। ଦେବାଶିଷ ସାମନ୍ତରାୟଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଛି, ଏହା ସୁଭାଷ ସିଂ ପ୍ରତିକ୍ରିୟା ଦେଉଛନ୍ତି। କେଉଁ ରାଜନୈତିକ ଦଳ ଇଙ୍ଗିତରେ ସେ କାମ କରୁଛନ୍ତି ବୁଝି ହେଉନାହିଁ। କେଉଁ ଦଳକୁ ସେ ଯିବାକୁ ଇଚ୍ଛା ରଖିଛନ୍ତି? ପାଣ୍ଡିଆନ କଟକରେ ଅନେକ କିଛି ଉନ୍ନତି କାର୍ଯ୍ୟ କରିଛନ୍ତି। ପାଣ୍ଡିଆନ ହଟାଅ ନାରା ଯିଏ କରୁଛି ସେ ନିଜେ ବଦନାମ। ଦେବାଶିଷ ସାମନ୍ତରାୟ କନକ ନ୍ୟୁଜକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଥିଲେ ଯେ ପୁରା ଷଡ଼ଯନ୍ତ୍ର ପଛରେ ପାଣ୍ଡିଆନ ଏବଂ ବିଜେଡିରେ ପାଣ୍ଡିଆନ ହିଁ ନିଷ୍ପତ୍ତି ନେଉଛନ୍ତି, ଏକଥା ସେ କହିଥିଲେ।
ହ୍ୟାଲୋ।
କେ ସୁତ ଦେବାଶିଷ ସାମନ୍ତରାୟ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ସୁତ ସାମନ୍ତରାୟ, ପୁଣି ଥରେ ଆମେ ଟିକେ ଆପଣଙ୍କ ସହଯୋଗ ନେବୁ, ଆପଣଙ୍କର ପ୍ରତିକ୍ରିୟା ନେବୁ, କାହିଁକିନା ବର୍ତ୍ତମାନ ସୁଭାଷ ସିଂ କହିଛନ୍ତି ଯେ ଦେବାଶିଷ ସାମନ୍ତରାୟଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଛି। ଆପଣ ଆକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଅଛି ତାହେଲେ ଭିକେ ପାଣ୍ଡିଆନ କରୁ, ତାହେଲେ ମୁଁ ଜାଣିବି। ତା ଚେଲା ଚାମୁଣ୍ଡାଙ୍କୁ ନେଇକିରି ନ କରୁ, ଏଇଟା ରାଜନୀତି ନୁହଁ। ସତ୍ସାହସ ରହିବାର ଅଛି ତାର। ଆଉ ସୁଭାଷ ସିଂଙ୍କୁ ରାଜନୀତିକୁ ବିଜେଡିକୁ ହାଣିବା ଲୋକ ହଉଛି ମୁଁ। ସେ ଜଣେ କମ୍ୟୁନିଷ୍ଟ ଲୋକ, ଗୋଟେ ସରପଞ୍ଚ ଇଲେକ୍ସନ ଜିତିବାର ବି ତାଙ୍କର ଔକାତ ନାହିଁ। ଆଉ ସେ ମୋ ବିଷୟରେ କଣ ଟିପ୍ପଣୀ ରଖିବେ?
କିନ୍ତୁ ସେ କହୁଛନ୍ତି ଯେ କେଉଁ ରାଜନୈତିକ ଦଳକୁ ଇଙ୍ଗିତରେ ବା କେଉଁ ରାଜନୈତିକ ଦଳର ଇଙ୍ଗିତରେ ଆପଣ ଏ କାମ କରୁଛନ୍ତି ବୁଝି ହେଉନାହିଁ ଏବଂ କେଉଁ ଦଳକୁ ସେ ଯିବାକୁ ଇଚ୍ଛା ରଖିଛନ୍ତି ଏକଥା ସେ ଆପଣଙ୍କୁ ପଚାରୁଛନ୍ତି।
ଶୁଣନ୍ତୁ, ମତେ ସେ ପ୍ରଶ୍ନ ପଚାରିବାକୁ ସିଏ କିଏ? ମୋ ନିଜର ରାଜନୈତିକ କ୍ୟାରିୟରରେ ମୁଁ 5 ଥର ନିର୍ବାଚନ ଲଢିଛି, 3 ଥର ଜିତିଛି। ଆଜି ମୁଁ ଦଳର ଗୋଟେ ନେତା ହିସାବରେ ମତେ ରାଜ୍ୟସଭାକୁ ପଠାହେଇଛି। ଏବଂ ସୁଭାଷ ସିଂ ଆମ ଦୟାରେ, ବିଜୁ ଜନତା ଦଳ କର୍ମୀଙ୍କ ଦୟାରେ ଆଜି ମେୟର ହେଇଛନ୍ତି। ତେଣୁ ସିଏ ତାଙ୍କର ଯୋଉ ରାଜନୀତିକ ଢାଞ୍ଚାରେ ସେ ବଢିଛନ୍ତି, ସେ ହଉଛି ବାମପନ୍ଥୀ। ତେଣୁ ତାଙ୍କ ପରି ଲୋକଙ୍କୁ ମୁଁ ଟିପ୍ପଣୀ ରଖିକିରି ମୋର ସମୟ ବି ମୁଁ ନଷ୍ଟ କରିବାକୁ ଚାହୁଁନି।
ତ ସେ କହୁଛନ୍ତି ଯେ ପାଣ୍ଡିଆନ ହଟାଅ ନାରା ଯିଏ କରୁଛି ସିଏ ହଉଛନ୍ତି ନିଜେ ବଦନାମ।
ଶୁଣନ୍ତୁ, ପାଣ୍ଡିଆନ ହଟାଅ ନାରା ମୁଁ କରିନି, ଲୋକ
ଆଜ୍ଞା ହଁ,
ସମସ୍ତେ କରୁଛନ୍ତି। ମୁଁ ତାକୁ ଦୋଷୀ ଦେଇଛି। ବିଜୁ ଜନତା ଦଳର ଆଜି ଏଇ ପରିସ୍ଥିତି ପାଇଁ ସେ କେବଳ ଜଣେ ମାତ୍ର ଦାୟୀ। ସିଏ ନିଜ ଫଟୋ ଓଡ଼ିଶାରେ ପୋଷ୍ଟରରେ ଲଗେଇକି ପ୍ରଚାର କଲେ ବିଜୁ ଜନତା ଦଳ ନେତା, ତା ଫଳାଫଳି କଣ ହେଲା? ନିଜେ ରୋଡ ଶୋ କଲେ, ନିଜେ ରାଲି କଲେ, ରୋଡ ଶୋ, ଏସବୁର ଫଳ କଣ ହେଲା? ବିଜୁ ଜନତା ଦଳର 21ଟା ଏମପି ହାରିଲେ, ଆଉ 80ଟା ଖଣ୍ଡେ ଆମର ବିଧାୟକ ହାରିଗଲେ। ତେଣୁ ଏଇଥର ଯଦି ଏବେ ବି ସେ ବୁଝିପାରୁନାହାନ୍ତି କି ନବୀନ ବାବୁ ଗଠନ କରିଥିବା ଗୋଟେ ଆଞ୍ଚଳିକ ଦଳକୁ ଗୋଟାଏ ଲୋକ ତା ମନମାନରେ ଧ୍ୱଂସ କରିଦେଲା। ଆଜି ଓଡ଼ିଶା ପ୍ରତି ଓଡ଼ିଶାର ହିତରେ ଯୋଉ ସ୍ୱର ଆନ୍ଦୋଳନ ବିଜୁ ଜନତା ଦଳ କରିପାରୁଥିଲା ଆଞ୍ଚଳିକ ଦଳ ହିସାବରେ, ବରଂ ତାଙ୍କୁ ପଚରାଯାଉ ପାଣ୍ଡିଆନ ଏବଂ ତାଙ୍କ ଟିମକୁ କି ସେମାନେ କୋଉ ଦଳ ଇଙ୍ଗିତରେ କାମ କରୁଛନ୍ତି।
ଆପଣଙ୍କୁ କଣ ଲାଗୁଛି?
ଇଏ ଗୋଟେ ବିଜୁ ଜନତା ଦଳକୁ ଧ୍ୱଂସ କରିବାରେ ଇଏ ଗୋଟେ।
ଆପଣଙ୍କୁ କଣ ଲାଗୁଛି ଶ୍ରୀଯୁକ୍ତ ସାମନ୍ତରାୟ, କେଉଁ ଦଳର ଇଙ୍ଗିତରେ ପାଣ୍ଡିଆନ ଏବଂ ତାଙ୍କର ସମର୍ଥକ ମାନେ କାମ କରୁଛନ୍ତି?
ତାଙ୍କ ସ୍ତ୍ରୀ ଏବେ 2 ଦିନରେ ଭିଆରଏସ୍ ପାଇଲେ, କେମିତି ପାଇଲେ?
ସିଏ ତ ଦିନକରେ ପାଇଯାଇଥିଲେ।
ସେୟା କହୁଛି। ତେଣୁ ସେ ଯୋଉ ଡିଲ୍ ପଛରେ ବିଜୁ ଜନତା ଦଳକୁ ବିକ୍ରି କରିଦେବାର ଅଛି ହାତ ତାଙ୍କର।
ହଁ, ପାଣ୍ଡିଆନ ବିଜେଡିକୁ ବିକ୍ରି କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଆପଣ କହୁଛନ୍ତି?
ସେ ବିକ୍ରି କରିସାରିଲେଣି।
କାହାକୁ?
ଯୋଉଠି କରିଛନ୍ତି।
କାହାକୁ?
ଏଥିରେ କଣ ମିଳିବ ଯଦି ଗୋଟେ ରାଜନୀତିକ
ବିଜେପି କୁ ନା କଂଗ୍ରେସକୁ? ଆପଣ କହି ଆସୁଥିଲେ ବୋଧେ।
ଯାଏ ନା। ତେଣୁ ମୁଁ ଯୋଉ କହିବା କଥା କହିଲି।
ନାଇଁ, ବିଜେପି କୁ ନା କଂଗ୍ରେସକୁ, ହଁ ନା ନାଇଁ, ଆମକୁ ସିଧା ଉତ୍ତର ଦରକାର।
ମତେ ହଁ କି ନାଇଁ କହିବାର ନାହିଁ। ମୁଁ କଣ ଗୋଟେ ଗଣମାଧ୍ୟମ ମୋର କଥାଟା ପୁରେଇବ କି? ଧନ୍ୟବାଦ।
ନାଇଁ, ଆପଣ ତ ସ୍ପଷ୍ଟବାଦୀ, ଆପଣ ନିର୍ଭୀକ। ଓକେ, କଲ୍ଟି ଡିସ୍କନେକ୍ଟ ହୋଇଯାଇଛି। ବିଜେଡି ସାଂସଦ ଆମ ସହିତ ରହିଥିଲେ ଦେବାଶିଷ ସାମନ୍ତରାୟ, ଯେ ପ୍ରତିକ୍ରିୟା ରଖୁଥିଲେ ଏବଂ ଆଉ ଥରେ ଆମେ ତାଙ୍କୁ କଲ୍ କରିବା ପାଇଁ ଚେଷ୍ଟା କରୁଛୁ। ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଏ ସମୟରେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବିସ୍ଫୋରକ ବୟାନ ଦେଇ ଚାଲିଛନ୍ତି ଦେବାଶିଷ ସାମନ୍ତରାୟ କନକ ନ୍ୟୁଜକୁ। କନକ ନ୍ୟୁଜକୁ ବିସ୍ଫୋରକ ବୟାନ ସେ ଦ୍ୱିପହରରେ ମଧ୍ୟ ଦେଇଥିଲେ ଏବଂ ଏବେ ମଧ୍ୟ ଦଉଛନ୍ତି। ଏବଂ ସେ ଯାହା କହିଛନ୍ତି ଯେ ଭିକେ ପାଣ୍ଡିଆନ ବିକ୍ରି କରିଦେଇଛନ୍ତି ବିଜୁ ଜନତା ଦଳକୁ। କାହାକୁ ବିକ୍ରି କରିଛନ୍ତି ଯଦିଓ ଏକଥା ସେ ସ୍ପଷ୍ଟ ଭାବରେ କହିନାହାନ୍ତି, କିନ୍ତୁ ବିକ୍ରି କରିଦେବାକୁ ବା ବିକ୍ରି କରି ଦେଇଛନ୍ତି ବୋଲି ସେ କହୁଛନ୍ତି। ଏବଂ ସୁଭାଷ ସିଂଙ୍କ ମନ୍ତବ୍ୟ ଉପରେ ମଧ୍ୟ ସେ ପ୍ରତିକ୍ରିୟା ରଖିଲେ ଯେ ମୁଁ ଯେଉଁ ବ୍ୟକ୍ତିଙ୍କୁ ରାଜନୀତିକୁ ଆଣିଥିଲି, ସିଏ କ'ଣ ମୋତେ ପ୍ରଶ୍ନ ପଚାରିବେ ବା ସିଏ କ'ଣ ମୋ ବିରୋଧରେ କହୁଛନ୍ତି? ଏବଂ ତାଙ୍କର ମୂଳ ଆଧାର ହେଉଛି ବାମପନ୍ଥୀ ଏବଂ ସିଏ କ'ଣ କାମ କରିଛନ୍ତି ଏବଂ ସିଏ ମୋତେ କହିବେ ଆଉ ମୁଁ ଶୁଣିବି, ଏକଥା ବି ସେ କହିଛନ୍ତି। ଦେବାଶିଷ ସାମନ୍ତରାୟ ଏକଥା କହୁଛନ୍ତି ଏବଂ ପୁରା ଷଡ଼ଯନ୍ତ୍ର ପଛରେ ପାଣ୍ଡିଆନ ରହିଛନ୍ତି। ଇଏ ଯେଉଁ ପୁରା ଘଟଣାକ୍ରମ ଚାଲିଛି, ସେ ୱକଫ ବିଲ୍କୁ ସମର୍ଥନ କଥା ହଉ, ଦଳର ସ୍ଥାନ କଥା ହଉ, ଯେଉଁ ଦୁଇମତ ଦେଖାଗଲା ସାଂସଦମାନଙ୍କ ଭିତରେ ସେ କଥା ହଉ, ତାକୁ ନେଇ ଯେଉଁ ବିସ୍ଫୋରକ ବୟାନ ଦେବାଶିଷ ସାମନ୍ତରାୟ କନକ ନ୍ୟୁଜ୍କୁ ଦେଇଥିଲେ କିଛି ଘଣ୍ଟା ପୂର୍ବରୁ ଯେ ପୁରା ଷଡ଼ଯନ୍ତ୍ର ପଛରେ ପାଣ୍ଡିଆନ ଦାୟୀ, ବିଜେଡିରେ ନିଷ୍ପତ୍ତି ନିଅନ୍ତି ପାଣ୍ଡିଆନ। ଏବଂ ଇଏ ପ୍ରତିକ୍ରିୟା ଦେଇସାରିଲା ପରେ ଦେବାଶିଷ ସାମନ୍ତରାୟ, ସୁଭାଷ ସିଂ ଯିଏ ସିଏମସି ମେୟର ରହିଛନ୍ତି, କଟକର ମେୟର ରହିଛନ୍ତି, ସିଏ ସିଧାସଳଖ ଦେବାଶିଷ ସାମନ୍ତରାୟଙ୍କ ବିପକ୍ଷରେ ଆସିଲେ, ପାଣ୍ଡିଆନଙ୍କ ସପକ୍ଷରେ ଆସିଲେ ଏବଂ ସେ କହୁଛନ୍ତି ଯେ ଦେବାଶିଷ ସାମନ୍ତରାୟଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଛି, କେଉଁ ରାଜନୈତିକ ଦଳ ଇଙ୍ଗିତରେ ସେ କାମ କରୁଛନ୍ତି ବୁଝି ହେଉନାହିଁ ଏବଂ କେଉଁ ଦଳକୁ ସେ ଯିବାକୁ ଇଚ୍ଛା ରଖିଛନ୍ତି। ପାଣ୍ଡିଆନ କଟକରେ ଅନେକ କିଛି ଉନ୍ନତି କାର୍ଯ୍ୟ କରିଛନ୍ତି ଏବଂ ପାଣ୍ଡିଆନ ହଟାଅ ନାରା ଯିଏ କରୁଛି ସେ ନିଜେ ବଦନାମ। ଏକଥାର ସିଧାସଳଖ ପ୍ରତିକ୍ରିୟା ଦେବାଶିଷ ସାମନ୍ତରାୟଙ୍କର ମଧ୍ୟ ଆମେ ନେଉଥିଲୁ। ସିଏ ଯାହା କାଉଣ୍ଟର କରିଛନ୍ତି ସୁଭାଷ ସିଂଙ୍କୁ, ସେ କହୁଛନ୍ତି ଯେ ସୁଭାଷ ସିଂଙ୍କୁ ମୁଁ ନିଜେ ଦଳକୁ ଆଣିଥିଲି ଏବଂ ସିଏ ମୋତେ ପ୍ରଶ୍ନ ପଚାରିବେ, ମୁଁ ତାଙ୍କୁ ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ, ଏକଥା ମଧ୍ୟ ସେ କହୁଛନ୍ତି। ଏବଂ ତାଙ୍କର ଯେଉଁ କଥା ରହିଛି ତାକୁ ସେ ଜୋରଦାର ବିରୋଧ ମଧ୍ୟ କରିଛନ୍ତି। ଏବଂ ଆଉ ଏକ ବିସ୍ଫୋରକ ବୟାନ ବି ଦେଇଛନ୍ତି ଯେ 21ଟି ସାଂସଦ ପଦ ଆମେ ହରେଇଲୁ, ଅର୍ଥାତ୍ ସଂସଦରେ ବା ଲୋକସଭାରେ ଆମେ ପୁରା ଶୂନ ହେଇଗଲୁ। ଇଏ କେବଳ ହୋଇଛି ଜଣେ ବ୍ୟକ୍ତି ପାଇଁ, ସିଏ ହେଉଛନ୍ତି ଭିକେ ପାଣ୍ଡିଆନ। ଏବଂ ଯାହା ଦଳର ଅନେକ ନେତା ମଧ୍ୟ ପୂର୍ବରୁ କହିସାରିଛନ୍ତି, ଏବେ ଖୋଲାଖୋଲି ବିଷୋଦ୍ଗାର ଦେବାଶିଷ ସାମନ୍ତରାୟ କରିଛନ୍ତି, କହିଛନ୍ତି ଯେ ଦଳକୁ ବିକ୍ରି କରିଦେଇଛନ୍ତି ଭିକେ ପାଣ୍ଡିଆନ।